ପିଲା ଛୁଆ କେମିତି ବଞ୍ଚିବେ, ଏ କଥା ଆମେ କହୁଛୁ। ଆଉ ଯେଉଁ ଫସଲ କରିଥିଲୁ, ଫସଲ ଗଲା, କ'ଣ ଆମେ କରିବୁ? ବିହନ ଗଣ୍ଡେ ପାଇବୁନି, ଆଉ ପିଲା ଛୁଆ କେମିତି ବଞ୍ଚିବେ?
ବର୍ଷ ସରିବାକୁ ବସିଲାଣି, ମାତ୍ର ଆଉ 2 ଦିନ ପରେ ବର୍ଷ ସରିବ। କିନ୍ତୁ ଦେଖୁଥିବେ ଏଇ ଯେଉଁ ଚଳିତ ବର୍ଷ ସରିବାକୁ ଅଛି, କିନ୍ତୁ ଦେଖୁଥିବେ ଯେଉଁଭଳି ଭାବରେ ଏଇଠି ଯେଉଁ ଚାଷୀର ଭାତ ହାଣ୍ଡି ଲଗାଣ ବର୍ଷା ଯେଉଁଭଳି ଭାବରେ ହେଲା ଏବଂ ଲଘୁଚାପ ବର୍ଷା ହେଲା, ସେ ବର୍ଷାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଇଏ ଭାତ ହାଣ୍ଡି କେଉଁଭଳି ଭାବରେ ଇଏ ପାଣିରେ ବର୍ତ୍ତମାନ ବୁଡ଼ିକି ଅଛି। ଆମେ ବର୍ତ୍ତମାନ ତାର ସ୍ଥିତି ପରୀକ୍ଷା ପାଇଁ କଟକ ଜିଲ୍ଲା ନିଆଳି ଆମେ ଆସିକିରି ପହଞ୍ଚିଛୁ, ନିଆଳିରେ ଅଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଏ ଯେଉଁ ଦୟନୀୟ ଅବସ୍ଥା ବର୍ତ୍ତମାନ ହେଇଛି, ଦେଖୁଥିବେ କେଉଁଭଳି ଅବସ୍ଥା, ଯାହାଫଳରେ କି ଯେଉଁ ଚାଷୀ ଯେଉଁ ପରିଶ୍ରମ କରିଥିଲା, ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରିଥିଲା ପିଲାଙ୍କ ପାଇଁ ବର୍ଷକର ଆହାର, ଦେଖୁଥିବେ କେଉଁଭଳି ଭାବରେ ଏ ପାଣିରେ ବର୍ତ୍ତମାନ ଭାସୁଛି। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ଚାଷୀ ଭାଇ ଅଛନ୍ତି, ସେ କେଉଁଭଳି ଭାବରେ କେମିତି ଚାଷ କରିଥିଲେ। ଏ ବର୍ଷ ମଧ୍ୟ ଚଳିତ ବର୍ଷ ବହୁତ ଭଲ ଧାନ ହେଇଥିଲା ଏବଂ ଆଉ ଦିନ କେଇଟାରେ ସେମାନେ ସବୁ ନେଇଥାନ୍ତେ, ଅମଳ କରିଥାନ୍ତେ, କିନ୍ତୁ ଅମଳ ବର୍ତ୍ତମାନ ଦେଖୁଥିବେ ଅମଳ ଧାନ ବର୍ତ୍ତମାନ ବିହନ ଗଣ୍ଡେ ବି ପାଇବା ପାଇଁକି ଯୋଗ୍ୟ ନୁହେଁ। ଦେଖୁଥିବେ ପାଣିରେ, ଦେଖୁଥିବେ ମୋ ଗୋଡ଼ ପାଖରେ ଆଣ୍ଠିଏ ଲେଖା ପାଣିରେ ବର୍ତ୍ତମାନ ଏ ଧାନ ସବୁ ଭାସୁଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଜ୍ଞା, କ'ଣ କହିବେ, କ'ଣ କହିବେ?
କ'ଣ କହିବି, ଆପଣ ତ ନିଜେ ଦେଖୁଛନ୍ତି ବର୍ଷକର ଫସଲ ଆମ ଚାଷୀମାନେ କେତେ ପରିଶ୍ରମ କରି ମୁଣ୍ଡ ଦାଣ୍ଡ ତୁଣ୍ଡରେ ମାରି ଆଉ ଇଏ ଫସଲ ଉତ୍ପାଦନ କରିଥିଲେ। ଏ ବର୍ଷ ମଧ୍ୟ ଭଲ ଫସଲ ହେଇଥିଲା, ଆଉ କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଆଉ 2 ଦିନ ପରେ କି 5 ଦିନ ପରେ ଧାନ ଯାଇଥାନ୍ତା ବାରିକି, ଖଳାକୁ ଯାଇଥାନ୍ତା, ଧାନ ଖଳାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ହେଉ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉ, ଆଉ ଆଜି ଚାଷୀର ଏତେ ଦୟନୀୟ ଅବସ୍ଥା। ଇଏ କରୁଣ ପରିସ୍ଥିତି ପାଇଁ କିଏ ଦାୟୀ ଆମେ ତାକୁ କହିପାରୁନୁ, କିନ୍ତୁ ପ୍ରକୃତିର ଦାଉ ଯୋଗୁଁ ଆଜି ଚାଷୀ ମାନେ ବର୍ଷକର ତା ମେହନତିଟା ପାଣିରେ ପକାଇ ଦେଇଯାଉଛି, ଯେଉଁଟାକି ବୋଧ ହୁଏ ମାନେ ଧାନ ଚାଷ ହେଲା ବେଳକୁ ପୌଷ ମାସରେ ଏ ଟାଇପ୍ର ଝଡ଼ ହେବ, ଏ ଟାଇପ୍ର ପାଣି ଆସିବ, ଏଇଟା ଆମେ ଦେଖିନଥିଲୁ ଆମ ପିରିୟଡ଼ରେ। କିନ୍ତୁ ପ୍ରଥମ ଟାଇମ୍ ଦେଖିଲୁ ହୁଏ ଲଘୁଚାପ ବର୍ଷା ଟିକିଏ ହେଇକି ଛାଡ଼ିକି ଚାଲିଯାଏ। ଦୀର୍ଘ 48 ଘଣ୍ଟା କାଳ ବର୍ଷାରେ ଇଏ ଧାନ ଫସଲ ଦେଖନ୍ତୁ ଆର ପରିସ୍ଥିତି କ'ଣ ହେଇଛି। ଏ ଯେଉଁ ଆମେମାନେ ଯେଉଁ ପରିଶ୍ରମ କରି ଧାନ ଚାଷ କରୁଥିଲୁ, ଆଜି ଏ ଧାନକୁ ଏଇଠି ପାଣି ଦେହରେ ପକାଇ ଦେଇକି ଆମେ ପିଲା ଛୁଆଙ୍କ ଆଖିରୁ ଲୁହ ଝରେଇକି ଆମେ ଯାଉଛୁ ଘରକୁ। ଏହା ହିଁ ଆମର ଦୁଃଖ। ତେଣୁ ମୁଁ ସରକାର ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ଯେଉଁ ପ୍ରକୃତ ତଦନ୍ତ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଗଲେ ଆମେ ନିଶ୍ଚିତ କିଛି ଉପକୃତ ହେବୁ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି। ଆଖିରେ ଚାଷୀର ଆଖିରେ ଆଖିଏ ଲୁହ, କୋହକୁ ଚାପି ଧରି ଏଇ ଯେଉଁ ଧାନ ଭାସୁଛି, ସେ ଭାସିବା ଧାନକୁ ଭାବୁଛି ତାକୁ ଖରାରେ ଶୁଖେଇକିରି କିଛି ବିହନ ଗଣ୍ଡେ ପାଇବ, କିନ୍ତୁ ତାର ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ଯେଉଁଭଳି ଭାବରେ ଦେଖୁଥିବେ ଚାଷୀମାନେ ଏଇ ଯେଉଁ ଭାସୁଥିବା ଧାନକୁ କେମିତି ଦେଖାଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଏକର ବିଲ ବର୍ତ୍ତମାନ ଏଇ?
ମୁଁ 4 ଏକର ବିଲ କରିଛି। ମହାଜନଠୁ ଋଣ ଆଣିକି ଧାନ କରିଛି, ସବୁ ପାଣିରେ ଏମିତି ସବୁ ପଡ଼ିଛି। ଆଉ କେମିତି କ'ଣ କରଜ ସୁଝିବୁ? ଆମେ ହେଲୁ ଭାଗ ଚାଷୀ, ଆମେ ସବୁ ଭାରି କଷ୍ଟ ଲାଗୁଛି, କ'ଣ କରିବୁ? ଏଇ ପରିସ୍ଥିତି ଆପଣ ଦେଖୁଛନ୍ତି, ଆମର ଧାନ କେମିତି ସବୁ ଗଜା ଆସିଲାଣି, ନେଇଗଲାଣି ସବୁ। ଭାରି କଷ୍ଟ ଲାଗୁଛି। କଷ୍ଟ ଲାଗିଲେ କ'ଣ କରିବୁ, ଆଉ କାହାକୁ କହିବୁ? ସରକାର କ'ଣ ବିହନ ମିଳିବନି, ସବୁ ଏତେ ପାଣି, ଆଣ୍ଠିଏ ପାଣି, ଆଉ ଶୁଖିବ କୋଉଦିନ? ଗଜା ଆରମ୍ଭ ହେଇଗଲାଣି। ଆଉ
ଗଜା ହେଇଯିବ।
କ'ଣ କହିବେ ଆଜ୍ଞା ଆପଣ?
କ'ଣ ଆଜ୍ଞା କହିବି, ତ ଆଖିରୁ ତ ଲୁହ ବୋହି ଆଣୁଛି, ପାଟିରୁ କୋହ ଆସୁଛି, ମାନେ ହୃଦୟରୁ କୋହ ଆସୁଛି ଫସଲକୁ ଦେଖିକିରି। ଆଉ କହିବୁ କ'ଣ? ଆପଣମାନେ ଦେଖୁଛନ୍ତି, ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ କିଛିଟା ଆମେ ହୁଅନ୍ତୁ। କର୍ଜ ଦାମ କରି ଲୋନ୍ ଆଣି ଫସଲ କରିଛୁ। ଫସଲ କରିବା ଭିତରେ ଆପଣ ଦେଖୁଛନ୍ତି ଏଇଭଳିଆ ମାନେ ପାଣିରେ ଭାସୁଛି, ଧାନ ଗଜା ହେଲାଣି। ଇଏ ବିହନ ହେବ କ'ଣ? ଆଉ ବିହନ ହେଇପାରିବ ନାହିଁ ନା। ପିଲା ଛୁଆ କ'ଣ କରିବ? ଆଉ ଯେଉଁ କର୍ଜ ଆଣିଛୁ, କର୍ଜ ସୁଝିବୁ ନା ନାହିଁ? ଫେରେ ମହାଜନ କେବେ ଛାଡ଼ିବ କି? ଲୋନ୍ ଆଣିକିରି ଫସଲ କରିଥିଲୁ, ଲୋନ୍ ନିଶ୍ଚିନ୍ତ ଦେବୁ, କିନ୍ତୁ ଏଇଭଳିଆ ଅସୁବିଧାରେ ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ, ସମସ୍ତେ ଦେଖୁଛନ୍ତି। କେମିତି ବଞ୍ଚିବୁ, କ'ଣ କରିବୁ, ସେ କଥା ଆପଣମାନେ ବିଚାର କରିବେ।
ଆଜ୍ଞା, କ'ଣ କହିବେ?
ଏ ଧାନ ତ ବର୍ଷା ହେଇକି ଅଦିନିଆ ଝଡ଼ରେ ଧାନ ସବୁ ନଷ୍ଟ ହେଲାଣି, ବିହନ ଗଣ୍ଡେ ମିଳିବା ଅସମ୍ଭବ। ଆଉ କରଜ ଦାମ କରି ଯାହା କରିଥିଲୁ ତାଙ୍କୁ କେମିତି କ'ଣ ସୁଝିବୁ, ସେଥିପାଇଁ ଚିନ୍ତାରେ ପଡ଼ିଛୁ। ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଉପକୃତ ଆମେମାନେ ହୁଅନ୍ତୁ।
ଆପଣ ଶୁଣୁଛନ୍ତି, ଖାଲି ଜଣଙ୍କର ପ୍ରତିକ୍ରିୟା ହିଁ ନୁହେଁ, ଏ ଯେତେ ଏଇଠି ଚାଷୀ ଅଛନ୍ତି, ହଜାର ହଜାର ହେକ୍ଟର ନିଆଳି ବ୍ଲକରେ ଯେଉଁଭଳି ଭାବରେ ବ୍ୟାପକ ଧାନ ଫସଲ ଏଇଠି ମାନେ ନଷ୍ଟ ହେଇଛି, ଏଇ ଯେଉଁ ବର୍ଷା ଲଘୁଚାପ ବର୍ଷାରେ ବ୍ୟାପକ ନଷ୍ଟ ହେଇଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ମଉସା, କ'ଣ କହିବେ? ଆମେ ଦେଖୁଛୁ ଆପଣ ଆଖିରେ ଲୁହ ଆସିଯାଉଛି, କ'ଣ କହିବେ?
କ'ଣ କହିବୁ, ଆମ ପିଲା ଛୁଆ କେମିତି ବଞ୍ଚିବେ, ଏ କଥା ଆମେ କହୁଛୁ। ଆଉ ଯେଉଁ ଫସଲ କରିଥିଲୁ, ଫସଲ ଗଲା, କ'ଣ ଆମେ କରିବୁ? ବିହନ ଗଣ୍ଡେ ପାଇବୁନି, ଆଉ ପିଲା ଛୁଆ କେମିତି ବଞ୍ଚିବେ?
କର୍ଜ କାମ କରିକି ଆଣିଛୁ, ପର ମହାଜନୀ କରିକି ଆଣିକି ବିଲେ ଖର୍ଚ୍ଚ କରିଛୁ। କେଉଁଠୁ ପାଇବୁ ଆମେ? କିଏ ଦେବ ଆମକୁ?
କେତେ ବିଲ ଏମିତି ସବୁ ହେଇଛି?
ଏ ଏକର ଏକର କିଛି କହି ହେଉନି, ଏମିତି ଲାଗିଛି ଜମି ସବୁ ଲାଗିଛି, ସବୁ ଭାସୁଛି ପାଣିରେ।
ଆଜି ଦେଖିକିରି ତମକୁ ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, କାନ୍ଦୁଛୁ ଆମେ। କ'ଣ କରିବୁ? କିଏ ଆମକୁ ସାହାଯ୍ୟ କରିବେ? କେମିତି ଆମେ ପର ଧନ ସୁଝିବୁ?
ଆପଣ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି, ଯେତେବେଳେ ସୁନାର ଫସଲ ତାଙ୍କ ଆଖି ଆଗରେ ଯେଉଁଭଳି ଭାବରେ ନଷ୍ଟ ହେଇକରି ପଡ଼ିଛି, ଏଠି ଯେ ନଷ୍ଟ ହେଇଯାଉଛି। ଯେତେବେଳେ ଚାଷୀ ଏଠି ଦେଖୁଛି ତାର ଭାତ ହାଣ୍ଡି କେଉଁଭଳି ଅବସ୍ଥାରେ ଏଠି ଦୟନୀୟ ଅବସ୍ଥାରେ ପଡ଼ିକି ରହିଛି, କେମିତି ସେ ଧାନକୁ ଏଠୁ ଉଦ୍ଧାର କରିବେ ଏବଂ କେମିତି ଖରାରେ ଶୁଖେଇବେ? ଯେଉଁଭଳି ଭାବରେ ଆଉ ଦିନ କେଇଟାରେ ଖଳାକୁ ଯାଇଥାନ୍ତା ଧାନ, କିନ୍ତୁ ଧାନ ଖଳାକୁ ଯିବା ପରିବର୍ତ୍ତେ ବର୍ତ୍ତମାନ ବିଲରେ ଭାସୁଛି। ଯେଉଁ ବର୍ଷକର ଭାତ ହାଣ୍ଡି ଆପଣ ଦେଖୁଥିବେ ଆଣ୍ଠିଏ ଲେଖା ପାଣିରେ ଭାସୁଛି, ଯାହାକି ଚାଷୀର ଆଖିରେ ଲୁହ, ଯେଉଁଭଳି ଭାବରେ ଚାଷୀ କାନ୍ଦି ପକାଉଛି। ଭାଇ, କ'ଣ କହିବେ? ଆପଣ ଦେଖୁଥିବେ, ଆପଣ ଯେଉଁଭଳି ଭାବରେ ଏଇଠି ଧାନ ଚାଷ କରିଥିଲେ, କ'ଣ କହିବେ?
କ'ଣ କହିବୁ, ଆମର ତ ଧାନ ଯାହା କରିଥିଲୁ ବର୍ଷାରେ ସବୁ ଗଲା, ପାଣିରେ ଭାସୁଛି। ଆଉ କେମିତି ଆକୁ ଆଦାୟ କରିବୁ, କ'ଣ କରିବୁ? ଲୋନ୍ ଲାନ୍ କରିକି କର୍ଜା ଆଣିକି ଆମେ ବିଲରେ ଲଗେଇଛୁ। ଆଉ ଯାହା ସରକାର ତ ଦେବେ କି କ'ଣ କରିବେ, ଯାହା କରିବେ। ଆଉ ଆମେ ତ ଛାଡ଼ି ଦେଇଛୁ ଆଶା, ଆଉ ବଇଛୁ ଆଉ।
ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆଶା ସେ ଛାଡ଼ି ଦେଇଛନ୍ତି, ଯାହାକି ଯେଉଁଭଳି ଭାବରେ ଆଉ ଦିନ କେଇଟା ପରେ ଗୋଟେ ନବବର୍ଷ ଆସିବ ଏବଂ ନୂଆ ବର୍ଷ ଆସିବ। ନୂଆ ବର୍ଷ ଆସିବା ପୂର୍ବରୁ ଚାଷୀମାନଙ୍କୁ ବର୍ତ୍ତମାନ ଦେଖୁଥିବେ, ଓଡ଼ିଶାର ଯାହା କହିବା, ଯେଉଁଭଳି ଭାବରେ ଏ ନିଆଳି ବ୍ଲକର ଚାଷୀମାନେ, ହଜାର ହଜାର ଚାଷୀଙ୍କ ଦୁଃଖ କେଉଁଭଳି ଭାବରେ ଏଇଠି ଯେଉଁ ଦେଇକି ଗଲା। ଆଉ ଦିନ କେଇଟାରେ ନୂଆ ବର୍ଷ ପୂର୍ବରୁ କିନ୍ତୁ ଦୁଃଖ, ଚାଷୀଙ୍କର ଦୁଃଖ ଆପଣ ଦେଖୁଥିବେ। ଏଇଠି ଯେଉଁ ହଜାର ହଜାର ହେକ୍ଟର ଧାନ ଜମି ବର୍ତ୍ତମାନ ପାଣିରେ ଭାସୁଛି, ଯାହାକୁ ନେଇକି ଚାଷୀ କ'ଣ କରିବ, କେମିତି ଉପାୟରେ ସେ ଧାନକୁ ସଂଗ୍ରହ କରିବ ନା ବିଲରେ ଛାଡ଼ିଦେବ, ଯାହାକୁ ନେଇକରି ଏପଟେ ଲୋକଙ୍କ ପାଖରେ କାମେକା ମଧ୍ୟ ନାହାନ୍ତି, ଯାହାଫଳରେ କି ଏଠି ଗୋଟାଏ ଏକର ନୁହେଁ, ହଜାର ହଜାର ହେକ୍ଟର ଏଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତୁରନ୍ତ ସରକାର ଆ ପ୍ରତି ଧ୍ୟାନ ଦେଇ ଏହାର ଠିକ୍ ଭାବରେ ତଦନ୍ତ କରି ଏମାନଙ୍କୁ, ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁକି ସେମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।